ଏବେ ସାରା ଓଡ଼ିଶାରେ ଗୁଜବ ଚାଲିଛି, କମେଡି କିଙ୍ଗ ପପୁ ପମ୍ପମ୍ ପୁଣି ଥରେ ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସରେ ଆଡମିଟ୍ ହୋଇଛନ୍ତି। ତାଙ୍କ ଘର ଲୋକଙ୍କ କହିବା ଅନୁଯାୟୀ ସେ ଦିଲ୍ଲୀ ଯାଇଥିଲେ ଚେକଅପ୍ ପାଇଁ। ଏବେ ସେ ଘରେ ଅଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ମଧ୍ୟ ହେଉଛନ୍ତି।
ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଧନ୍ୟବାଦ।
ସେ ଏମିତି ସୁସ୍ଥ ହୋଇ ପୁଣି ଥରେ ଅଲିଉଡକୁ ବେକ୍ କରନ୍ତୁ ବୋଲି ଆମ ଓଡ଼ିଆ ଇ ନ୍ୟୁଜ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ କାମନା କରୁଛୁ, କାହିଁକି ନା ତାଙ୍କ ସହ ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା ସହିତ ପ୍ରଭୁ ଜଗନ୍ନାଥଙ୍କର କୃପା ମଧ୍ୟ ରହିଛି। ଏବେ ସାରା ଓଡ଼ିଶାରେ ଗୁଜବ ଚାଲିଛି, କମେଡି କିଙ୍ଗ ପପୁ ପମ୍ପମ୍ ପୁଣି ଥରେ ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସରେ ଆଡମିଟ୍ ହୋଇଛନ୍ତି। ତାଙ୍କ ଘର ଲୋକଙ୍କ କହିବା ଅନୁଯାୟୀ ସେ ଦିଲ୍ଲୀ ଯାଇଥିଲେ ଚେକଅପ୍ ପାଇଁ। ଏବେ ସେ ଘରେ ଅଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ମଧ୍ୟ ହେଉଛନ୍ତି।
ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଧନ୍ୟବାଦ।
ସେ ଏମିତି ସୁସ୍ଥ ହୋଇ ପୁଣି ଥରେ ଅଲିଉଡକୁ ବେକ୍ କରନ୍ତୁ ବୋଲି ଆମ ଓଡ଼ିଆ ଇ ନ୍ୟୁଜ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ କାମନା କରୁଛୁ, କାହିଁକି ନା ତାଙ୍କ ସହ ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା ସହିତ ପ୍ରଭୁ ଜଗନ୍ନାଥଙ୍କର କୃପା ମଧ୍ୟ ରହିଛି।